ନିର୍ଦ୍ଦିଷ୍ଟ ଦାବି, ବର୍ତ୍ତମାନ କରୋନା ସମୟରେ ଲୋକଙ୍କ ପାଖରେ ପଇସା ନାହିଁ, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ନବୀନ ବାବୁଙ୍କର ସରକାରରେ ନବୀନ ବାବୁ ନ ଜାଣିକିରି ଗଛର ପତ୍ର ହଲିବାକୁ ହବନି। ଏ ପରିସ୍ଥିତିରେ ଓଆରସି କିପରି ୟୁନିଟ୍ ପଇସା 30 ପଇସା ବଢ଼େଇଛି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆମେ ଦାବି କରୁଛୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ଯେପରି ଭାବରେ ପରିସ୍ଥିତି ଅଛି, ତୁରନ୍ତ ସେ 30 ପଇସା ଉଡ୍ର କରନ୍ତୁ। ଲୋକଙ୍କୁ ମାଗଣା ଇଲେକ୍ଟ୍ରିକ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମାଗଣା।
ଲଗାତାର ଭାବେ ବିଦ୍ୟୁତ ଦର ବୃଦ୍ଧି ହେଲାଣି ଏହାର ବର୍ଷେ ଦେଢ଼ ବର୍ଷ ଭିତରେ।
ସରକାରଙ୍କର ଗୋଟେ ୟୁନିଟ୍ ପିଛା ଖର୍ଚ୍ଚ ହେଉଛି 60 ପଇସା ମାତ୍ର। ଯୋଉ ହାଇଡ୍ରୋଲୋଜି ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି, ମାତ୍ର 60 ପଇସା ଖର୍ଚ୍ଚ ହେଉଛି। ଏମାନେ ଲକ୍ଷ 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 ଟଙ୍କା ପ୍ରଫିଟ୍ ପାଉଛନ୍ତି। କୋଉ ଅଞ୍ଚଳରୁ ହେଉଛି ଇଲେକ୍ଟ୍ରିକ୍ ବାହାରୁଛି? ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଇଲେକ୍ଟ୍ରିକ୍ ଧନ୍ଦା ବା ଇଲେକ୍ଟ୍ରିକ୍ ବାହାରୁଛି। କିନ୍ତୁ ଦୁର୍ଭାଗ୍ୟ, ଏ ସରକାର ସେଇଠି 30 ପଇସା ଯଦି ଓଆରସି ଦାବି କରିବ ଏବଂ ଜବରଦସ୍ତ ଲୋକ ନେବ, ଏଇଟା କଂଗ୍ରେସ ଦଳ କେବେ ବରଦାସ୍ତ କରିବନି।